ସ୍କୁଲରେ ପାଠ ପଢ଼ୁଥିବା ସମୟରେ ମୃତ୍ୟୁ ମୁଖରୁ ଅଳ୍ପକେ ବର୍ତିଲେ ଦୁଇ ଛାତ୍ରୀ। ଏଭଳି ଅଭାବନୀୟ ଘଟଣା ଦେଖିବାକୁ ମିଳିଛି ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ବ୍ଲକ ଖାଲିନା ଉପର ବିଦ୍ୟାଳୟ ତୃତୀୟ ଶ୍ରେଣୀର ଛାତ୍ରୀ ଭାଗ୍ୟଶ୍ରୀ ସରେନ ଓ ପ୍ରଥମ ଶ୍ରେଣୀର ଛାତ୍ରୀ ଅନି ପ୍ରଧାନ। ସୂଚନା ଅନୁସାରେ ଗୋଟିଏ କ୍ଲାସରେ ପ୍ରଥମ, ଦ୍ୱିତୀୟ ଓ ତୃତୀୟ ଶ୍ରେଣୀର ପାଠ ପଢ଼ିବା ସମୟରେ ହଠାତ୍ ଆଲମିରାଟି ଓଲଟି ପଡ଼ିବାରୁ ଦୁଇ ଛାତ୍ରୀ ଆହତ ହୋଇ ଜଳେଶ୍ୱର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଚିକିତ୍ସା ହେଉଛନ୍ତି।
ଗୋଟେ ଖାଲି ଗୋଟେ ପିରିୟଡ଼ ପରେ ସେକେଣ୍ଡ ପିରିୟଡ଼।
ସମୟରେ ନା ଗୋଟେ
ନା, ସେଟା ଖେଳ ପାଇଁ ହେଇଯିବ। ତମେ ଖେଳିବେ, ତମେ ଅଢେଇଟାରୁ ଖେଳ ଚାଲିବ।
ଖେଳ
ଏଠି ଆସ, ଏଠି ଆସ।
ଘର କେଉଁଠି ତୁମର? ସେଠି ହାଟ କେଠି ଟାଣୁଛନ୍ତି କ'ଣ ପାଇଁ? ଟିକେ ରୁହନ୍ତୁ, କରୁଛି ଆପଣ ତ
ଆରେ।
ଚାଲ।
କେତେ ବଡ଼ ବଡ଼ ଆଲମାରି ଦେଖିଛୁ?
ସେଟା ପକେଇ ଦେଇଥିଲେ ବାହାରେ।
ବହୁତ ବଡ଼ ହେଇଛି। ମୁଁ ଏ ତ ମୋ ଉପରେ ଏଟା ଛୁଆ ପଡ଼ିଗଲା।
8 ଫୁଟ ଅଛି, 8 ଫୁଟ ଅଛି।
ତୁମ ଦେଖିଥିଲ? ତୁମ ଦେଖିଥିଲ? ଏତେ ବଡ଼ ପଡ଼ିଗଲା, ଉଠେଇଲା କିଏ?
ଉଠେଇଲା କିଏ?
ନବମ ଶ୍ରେଣୀ ଛୁଆମାନେ ଆସିକି ଉଠେଇଲେ, ସେପଟରୁ ଆସିକି ଉଠେଇଲେ। ହଁ, ଉଠେଇଦେଲେ ନା? ତୁମ କ୍ଲାସ୍ ଉଠେଇ ପାରିଦେଲେଣି ନା?
କୋଟି କୋଟି ଟଙ୍କା ଉଠେଇ।
ହଉ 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 ହଉ।
ହଉ, ପଢିଲା ପରେ ସାର୍ କିଛି କହିଲେ କି? ଛୁଆମାନେ, ପଢିଲା ପରେ ସାର୍ ମାନେ କିଛି କହିଲେ କି?
ଯାକୁ ହଲା।
କେତେ ଭାରି ଜିନିଷ।
ପଡ଼ିଗଲା ସେଇଠି ଭାରି ଗଡ। ହଉ, ଠିକ ଅଛି ସାର୍, ଏକ୍ସରେ ରିପୋର୍ଟ ଆସିବ, ଠିକ ଅଛି।
ଘଟଣା ହେଲା କ'ଣ?
ଭଲେଣ୍ଟିୟର ସବୁ ଯାଇଥିଲେ।
ସରିଯାଉ।
ତାଙ୍କର ସାର୍ ତମ।
ସେଠି ପ୍ରେଜେଣ୍ଟ ଥିଲେ କି ସାର୍? ଶେଷରେ ପ୍ରେଜେଣ୍ଟ ଥିଲେ। ଟିକେ ଟିକେ ଯେ ସାର୍ ପ୍ରେଜେଣ୍ଟ ଥିଲେ, ସେ ସାର୍ ଟିକେ ଡାକ। ଏ ଆଲମାରି ତ ଠିଆ ହେଇଛି, ଆପେ ଆପେ ତ ପଡ଼ିଯିବନି।
ସେଠି ଚାରିଟା କ୍ଲାସ୍।
ମ୍ୟାଡ଼ାମ ଡାକୁନ ସାର୍, ଆପଣ ଟିକେ ପ୍ରେଜେଣ୍ଟ।
ତମେ ମିଛ କହିବ, କିନ୍ତୁ ପିଲାମାନେ
ଟିକେ ସେଇ ମ୍ୟାଡ଼ାମକୁ ଟିକେ ଡାକୁନ, ଯିଏ ଥିଲେ ଯେ ସେମାନଙ୍କୁ ଟିକେ ଡାକୁନ। ଯେ ଘଟଣା କଲ, ଆଲମାରି ତ ଠିଆ ହେଇଛି, ଆପେ ଆପେ ପଡ଼ିବନି।
ନା, ତାକୁ ଠେଲି ଦବ ପୁରା ପିଲାକେ।
ଆଉ ତା ପାଠ ପଢୁଛନ୍ତି, ଶିକ୍ଷକ ଅଛନ୍ତି, ପିଲାମାନେ କେନ୍ ଉଠିକି ଠେଲିବେ? ଏଇଟା କଣ ଡିସିପ୍ଲିନ?
ମୁଁ ପଚାରି ସାର୍।
ଜଳେଶ୍ୱରରୁ ସୁଭାଷ ଦାସଙ୍କ ରିପୋର୍ଟ, ଗୁଗୁଲି ନ୍ୟୁଜ୍।
ଅଧିକ ଖବର ଜାଣିବା ପାଇଁ ଆମ ଗୁଗୁଲ ନ୍ୟୁଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଏବଂ ସେୟାର କରନ୍ତୁ।